ହଁ, କହୁଛି। ଗତକାଲି ଗୋଟେ ଗଣ୍ଡଗୋଳ ହେଇଥିଲା। କିଛି ଅଣଛାତ୍ର ତା ସହିତ ଆମ କଲେଜର ଜଣେ ଛାତ୍ର ମିଶିକି ଆଉ ଗୋଟେ କଲେଜ ପିଲାଙ୍କୁ ମାରିଥିଲା ଆଉ ତା ମୁଣ୍ଡ ଫାଟି ଯାଇଥିଲା। ତାପରେ ମୁଁ ଆମ୍ବୁଲାନ୍ସ ଡକେଇ ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ ସେ ପିଲାକୁ ପଠେଇଲି। ଏ ଯେଉଁ ତିନି ଜଣ ପିଲା ଗଣ୍ଡଗୋଳ କରିଥିଲେ, ତାଙ୍କୁ ଆମେ ଅଟକେଇକି ରଖିଲୁ, ପୁଲିସ ହ୍ୟାଣ୍ଡ ଓଭର କଲି। ତାଙ୍କର ଗୋଟେ ମୋଟର ସାଇକେଲ ମଧ୍ୟ ହ୍ୟାଣ୍ଡ ଓଭର କଲି, ତିନିଟା ମୋବାଇଲ ହ୍ୟାଣ୍ଡ ଓଭର କଲି। ସେ ପିଲା ଆରେଷ୍ଟ ହେଇକି ବି ଭଦ୍ରକ ରୁରାଲ ପୋଲିସ ଷ୍ଟେସନରେ ଏବେ ଅଛନ୍ତି। ଆଜି ୟୁନିଭର୍ସିଟିରେ CDC meeting ଥିଲା, କଲେଜ ଡେଭଲପମେଣ୍ଟ କାଉନସିଲ୍ ମିଟିଂ। ମୁଁ ସେଠିକି ଯାଇଥିଲି, ନା ରେଜିଷ୍ଟ୍ରେସନ୍ କରିଛି, ଏ ଖବର ପାଇଲି, ସାଙ୍ଗେ ସାଙ୍ଗେ ସେ ମିଟିଂରେ ଯୋଗ ନ ଦେଇ ଫେରି ଆସିଲି। ଆଉ ଆପଣମାନେ ଦେଖୁଛନ୍ତି ତ, ଯେଉଁ ପିଲା ତାଙ୍କ ଡିମାଣ୍ଡ ରଖିଲେ ଏବଂ ପିଲାଙ୍କୁ ମୁଁ ବର୍ତ୍ତମାନ ବୁଝାସୁଝା କଲି। ଆମେ ବର୍ତ୍ତମାନ ଏସ୍ପିଙ୍କ ପାଖକୁ ଯିବୁ, କଲେକ୍ଟର ପାଖକୁ ଯିବୁ। ଏ ଯେଉଁ କଲେଜର ମେନ୍ ସମସ୍ୟା ହେଉଛି କଲେଜର ସିକ୍ୟୁରିଟି ସମସ୍ୟା। ସେ ସିକ୍ୟୁରିଟି ସମସ୍ୟାର ସମାଧାନ ତ ମୋ ହାତରେ ନାହିଁ ନା। ମୁଁ ମୋ ପ୍ରାଣପଣେ ଚେଷ୍ଟା କରୁଛି, ଆଉଟସାଇଡ଼ରଙ୍କୁ ମୁକାବିଲା କରୁଛି, ବେଳେବେଳେ ଫିଜିକାଲି ମୁକାବିଲା ମଧ୍ୟ କରିବା ପାଇଁ ପଡ଼ୁଛି। ପ୍ରାଣପଣେ ମୁଁ ଚେଷ୍ଟା କରୁଛି। ଯେହେତୁ କଣ୍ଟ୍ରୋଲ ବାହାରକୁ ଦିନକୁ ଦିନ ସମସ୍ୟା ଚାଲିଯାଉଛି, ତେଣୁ ମୁଁ ଆଜି କଲେକ୍ଟର ସାର୍ଙ୍କୁ ଭେଟିବି, ଏସ୍ପି ସାର୍ଙ୍କୁ ଭେଟିବି। କିଛି ଷ୍ଟୁଡେଣ୍ଟସ୍ ରିପ୍ରେଜେଣ୍ଟେଟିଭ୍ ମୋ ସାଙ୍ଗରେ ଯିବେ, ତାଙ୍କ ରିପ୍ରେଜେଣ୍ଟେସନ୍ ଦେବେ, ମୁଁ ମୋ ରିପ୍ରେଜେଣ୍ଟେସନ୍ ଦେବି ଏବଂ ସେମାନଙ୍କୁ ପ୍ରେୟର କରିବୁ, ରିକ୍ୱେଷ୍ଟ କରିବୁ, ଏ ସମସ୍ୟାର କେମିତି ସମାଧାନ ହେବ।
ପାଚେରୀ ନିର୍ମାଣ ପାଇଁ କିଛି ପଦକ୍ଷେପ ନେଉଛନ୍ତି?
ପାଚେରୀ ନିର୍ମାଣ, କଲେଜର ଏତେ ଫଣ୍ଡ ନାହିଁ ନିଜ ତରଫରୁ ପାଚେରୀ ନିର୍ମାଣ କରିବ ବୋଲି। କଲେଜର ବର୍ତ୍ତମାନ ରେଗୁଲାର ଗଭର୍ଣ୍ଣିଂ ବଡ଼ି ନାହିଁ। ଗଭର୍ଣ୍ଣିଂ ବଡ଼ିଟା ଯେଉଁ କନଷ୍ଟ୍ରକ୍ସନ୍ ହେବ, ଅଣ୍ଡର ପ୍ରୋସେସିଂ। ମୁଁ ଆଶା କରୁଛି ଆଉ ଗୋଟିଏ ମାସ ଭିତରେ ଗଭର୍ଣ୍ଣିଂ ବଡ଼ି ଚାଲି ଆସିବ। ତେଣୁ ପିଲାମାନଙ୍କର ସମସ୍ତ ସମସ୍ୟା ପ୍ରିନ୍ସିପାଲ ହିସାବରେ ମୁଁ ଗଭର୍ଣ୍ଣିଂ ବଡ଼ି ସାମ୍ନାରେ ରଖିବି ଏବଂ ସେସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି।
ପିଲାଙ୍କୁ ଉଠାଇଦେଲେ ବର୍ତ୍ତମାନ ଆନ୍ଦୋଳନରୁ?
ହଁ, ପିଲାଙ୍କୁ ଆନ୍ଦୋଳନ ଉଠାଇଦେଲି। ମୋ ପିଲା ମୋତେ ଭଲ ପାଆନ୍ତି, ସେମାନେ ଭଲ ପିଲା। ତେଣୁ ପିଲାଙ୍କ ଭିତରେ ମୋ ଭିତରେ କିଛି ଡିଫରେନ୍ସ ନାହିଁ। ଆକ୍ଚୁଆଲି ସେମାନେ ଯେଉଁ ସମସ୍ୟା କଥା କହୁଛନ୍ତି, ଜେନ୍ୟୁନ୍ ସମସ୍ୟା। ଅନେକ ବାହାର ପିଲା ଆସୁଛନ୍ତି, ସେମାନଙ୍କ ସହିତ ଗଣ୍ଡଗୋଳ ହେଉଛି। ତେଣୁ ତାର ସ୍ଥାୟୀ ପ୍ରତିକାର ଦରକାର ଏବଂ ସେ ସ୍ଥାୟୀ ପ୍ରତିକାର କେବଳ କଲେକ୍ଟର ସାର୍, ଏସ୍ପି ସାର୍ କରିପାରିବେ। ଅଧ୍ୟକ୍ଷ ହିସାବରେ ମୁଁ ମୋର ଯେତିକି କରିବା କଥା କରୁଛି। ମୁଁ ତ ନିଜେ ଆଉ ତାଙ୍କୁ ସେମିତି ଫିଜିକାଲ ମାନେ ବଳ ପ୍ରୟୋଗ କରିପାରିବି ନାହିଁ। ମୁଁ ପ୍ରିନ୍ସିପାଲ ହିସାବରେ ଯେତିକି ତାଙ୍କୁ ବାରଣ କରିବା, କାଲି ଆମେ ତ ନିଜେ ଅଟକେଇ ରଖିଛୁ, ଥାନାବାଲାଙ୍କୁ ସେ ପିଲାଙ୍କୁ ହ୍ୟାଣ୍ଡ ଓଭର କରୁଛୁ। ଆମ ତରଫରୁ କୌଣସି ହେଳା ନାହିଁ, ହେଳା ବି ହେବ ନାହିଁ। ପ୍ରାଣପଣେ ଚେଷ୍ଟା କରିବୁ ସବୁ ସମସ୍ୟାର ସମାଧାନ କରିବା ପାଇଁ।